ଯୋଜନାରେ ବ୍ୟବହାର କରାଯିବ ଏଆଇ। ଯୋଜନାର ସଫଳତା ନେଇ ଏଆଇ ପୁରା ଟୁଲ୍ ବ୍ୟବହାର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ଏଆଇ ସମ୍ମିଳନୀରେ IT ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି କି ସୁଭଦ୍ରାରେ ଏଆଇ ବ୍ୟବହାର ସରିଛି ଟ୍ରାଏଲ୍ ରନ୍। ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ବ୍ୟବହାର ହେବ ଏଆଇ। ସୁଭଦ୍ରା ଯୋଜନାରେ ଏଆଇ ମଡ୍ୟୁଲ ଟୁଲ୍ ବ୍ୟବହାର କରାଯିବ। ଏନେଇ ଟ୍ରାଏଲ୍ ରନ୍ ମଧ୍ୟ ହୋଇଛି। ସୁଭଦ୍ରା ଯୋଜନାରେ ମିଳିଥିବା ଅର୍ଥ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ, କେମିତି ମନିଟର କରାଯାଇପାରିବ, କେଉଁ ବୟସର କେତେ ହିତାଧିକାରୀ ଅଛନ୍ତି, ଏହାର ତଥ୍ୟ ହାସଲ କରାଯିବ। କେଉଁ ହେଡ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଜାଲ ହିତାଧିକାରୀ ଚୟନ ଦିଗରେ ମଧ୍ୟ କାମ କରିବ ଏଆଇ। କେବଳ ସୁଭଦ୍ରା ଯୋଜନା ନୁହେଁ, ସରକାରଙ୍କର ସମସ୍ତ ଲୋକାଭିମୁଖୀ ଯୋଜନାଗୁଡ଼ିକରେ ସଫଳ ରୂପାୟନ, ତୃଣମୂଳ ସ୍ତରରେ ଯୋଜନାର କାର୍ଯ୍ୟକାରିତା ଏବଂ ହିତାଧିକାରୀ ଜାଲିଆତି ରୋକିବାରେ ଏଆଇ ବେଶ ସହାୟକ ହେବ। ଏଆଇ ଉପଯୋଗ କରି ଶାସନ ଏବଂ ନାଗରିକ ସେବାକୁ ସରଳୀକରଣ କରାଯିବ।
ବିଶେଷ କରି ଓଡ଼ିଶା ପ୍ରଦେଶର ଏଆଇ ଆପ୍ଲିକେସନ୍ ପାଇଁ ଆମେ 41ଟା ଡିପାର୍ଟମେଣ୍ଟକୁ ଏନଲାଇନ୍ କରିଛୁ। ଓଡ଼ିଶାରେ AI policy 2025 first state in the country କରିଛୁ। ଏଆଇ ପାଇଁ ବଜେଟ୍ 2025-26ରେ ରଖିଛୁ। ତା ସହିତ ସବୁଥିରୁ ବଡ଼ କଥା ହେଲା ଯେ ଆମେ ସୁଭଦ୍ରା ଯୋଜନା ହଉ, ସବୁଥିରୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ, ସେଥିରେ ଏଆଇ ମଡୁଲ ଟୁଲ୍ ବ୍ୟବହାର କରା ହେବା ପାଇଁ ପ୍ରୋଗ୍ରେସରେ ଅଛି ଏବଂ କିଛି ଟ୍ରାଏଲ୍ ଟେଷ୍ଟ ମଧ୍ୟ ହେଇଛି, ଯେଉଁଥିରେ କି ଆମେ ଏଇ ଯେଉଁ ସୁଭଦ୍ରା ଯୋଜନାର ମନି ୟୁଜେସ୍ ଯେଉଁ ଦିଆହେଉଛି, ତାକୁ ସେମାନେ ଯେଉଁ ଆତ୍ମନିର୍ଭର ଭାରତରେ କେଉଁ କେଉଁ ଏରିଆରେ ବ୍ୟବହାର କରାଯାଇପାରିବ, ଏଇ ଏଆଇ ଟୁଲ୍ ଭିତରେ ମନିଟରିଂ କେମିତି କରାଯାଇପାରିବ, କେଉଁ ବେନିଫିସରିଜ୍ର କେତେ ଏଜ୍ ଗ୍ରୁପ୍ରେ କେତେ ଜଣ ଅଛନ୍ତି, ତାର ଗୋଟେ ବି ହେଇପାରିବ ଏଆଇ ବ୍ୟବହାର।
ତ ଆପଣ ଶୁଣୁଥିଲେ ମନ୍ତ୍ରୀ କ'ଣ କହିଛନ୍ତି ଏବଂ ଖୁବ୍ ଶୀଘ୍ର ଯେତେବେଳେ ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ବୋଲି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଅଧିକ ସୂଚନା ପାଇଁ ଅଜୟ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜୟ, ସେ ଏକ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ କି? କାହିଁକି ନା ସୁଭଦ୍ରା ଯୋଜନାରେ ଏଆଇ ବ୍ୟବହାର କରାଯିବ, ଯାହା ମଧ୍ୟ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ଅର୍ଥାତ୍ ଇଏ ଗୋଟେ ବ୍ୟବସ୍ଥାରେ ଆହୁରି ଗୋଟେ ସ୍ୱଚ୍ଛତା ଆସିବ, ଟ୍ରାନ୍ସପରେନ୍ସି ଆସିବ ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଫେବୃଆରୀ ମାସରେ ଦିଲ୍ଲୀରେ ଏଆଇ ସମିଟ୍ ଆୟୋଜନ ହେବାକୁ ଯାଉଛି, ତା ପୂର୍ବରୁ ଯେତେବେଳେ 8 ରାଜ୍ୟରେ ମଧ୍ୟ ଏଆଇ ଇମ୍ପାକ୍ଟ ସମ୍ମିଳନୀ କରାହେଉଛି, ରିଜନାଲ ଇମ୍ପାକ୍ଟ ସମ୍ମିଳନୀ କରାହେଉଛି, ଆଜି ଓଡ଼ିଶାରେ ମଧ୍ୟ ଥିଲା ସେ କାର୍ଯ୍ୟକ୍ରମ ମଧ୍ୟ ଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ଏଆଇ ବ୍ୟବହାରକୁ ନେଇ ବର୍ତ୍ତମାନ ସରକାର ଗୋଟେ ବଡ଼ ପଦକ୍ଷେପ ମଧ୍ୟ ନେଉଛନ୍ତି। ଅର୍ଥାତ୍ ଆଗାମୀ ସମୟରେ ଯେଉଁ ସରକାରୀ ବ୍ୟବସ୍ଥାରେ ଟ୍ରାନ୍ସପାରେନ୍ସି ଆଣିବା, ସରକାରୀ ବ୍ୟବସ୍ଥାରେ କିଭଳି ସରଳୀକରଣ କରିବା, ଆଉ ଯେଉଁଗୁଡ଼ିକ ୱେଲଫେୟାର ସ୍କିମ୍ ଗୁଡ଼ିକ ରହୁଛି ତାକୁ କିଭଳି ତୃଣମୂଳ ସ୍ତରରେ ମଧ୍ୟ କାର୍ଯ୍ୟକାରୀ କରାଇବା ଦିଗରେ ମଧ୍ୟ ଏଆଇର ଗୋଟେ ପ୍ରମୁଖ ଭୂମିକା ମଧ୍ୟ ରହିବ। ପ୍ରାରମ୍ଭିକ ଭାବେ ଦେଖିବେ ଯେତେବେଳେ 5 ବିଭାଗରେ ଏଆଇ ଇମ୍ପ୍ଲିମେଣ୍ଟେସନ୍ ଉପରେ ମଧ୍ୟ ଫୋକସ୍ କରାହେଉଛି, ଯେଭଳି କି ଯାହା ମଧ୍ୟ ଲୋକଙ୍କ ସହିତ ସିଧାସଳଖ ମଧ୍ୟ ଜଡ଼ିତ ରହୁଛି, ଶିକ୍ଷା ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ, ପାର୍ଲାମେଣ୍ଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଦେଖିବେ ମହିଳା ଓ ଶିଶୁ ବିକାଶ ବିଭାଗ। ଏ ବିଭାଗରେ ଯେହେତୁ ଏଆଇ କାର୍ଯ୍ୟକାରୀ କରିବା ନେଇ ମଧ୍ୟ ସରକାର ଅଣ୍ଟା ମଧ୍ୟ ଭିଡ଼ିଛନ୍ତି ଏବଂ ମୁଖ୍ୟତଃ ଦେଖିବେ ମହିଳା ଓ ଶିଶୁ ବିକାଶ ବିଭାଗରେ ଯେହେତୁ ସୁଭଦ୍ରା ଯୋଜନା, ଏ ଯେଉଁ ୱେଲଫେୟାର ସ୍କିମ୍ରେ କିଭଳି ଟ୍ରାନ୍ସପାରେନ୍ସି ରହିବ, ଆଉ ଯେଉଁ ହିତାଧିକାରୀମାନଙ୍କୁ ଯେଉଁ ଅର୍ଥ ଦିଆଯାଉଛି ସେମାନେ ପ୍ରକୃତ କେଉଁ କ୍ଷେତ୍ରରେ ଆକୁ ବ୍ୟବହାର କରୁଛନ୍ତି, କାରଣ ଯେଉଁ ଟାର୍ଗେଟ୍ ରହିଛି କି ଏଇ ଅର୍ଥକୁ ବ୍ୟବହାର କରି ଗୋଟେ ମହିଳାମାନେ ସ୍ୱାବଲମ୍ବୀ ହେବେ, ତେଣୁ ସଠିକ୍ ଭାବେ ବ୍ୟବହାର ହେଉଛି ନା ନାହିଁ, କେଉଁ ଏଜ୍ ଗ୍ରୁପ୍ର କେତେ ହିତାଧିକାରୀ ରହିଛନ୍ତି ଏବଂ ୟାର ଗୋଟେ ଟ୍ରାନ୍ସଫର ଯେଉଁମାନେ ଗୋଟେ ଜାଲିଆତି ମଧ୍ୟ ହୋଇଥାଏ ହିତାଧିକାରୀ ଚୟନରେ, ଏ ତମାମ କ୍ଷେତ୍ରରେ ମଧ୍ୟ ଏଆଇକୁ ମଧ୍ୟ ବ୍ୟବହାର କରାଯିବ। ଅର୍ଥାତ୍ ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ପାଇଁ ମଧ୍ୟ ସରକାର ଏଆଇ ଇମ୍ପ୍ଲିମେଣ୍ଟ ନେଇ ମଧ୍ୟ ବ୍ୟବସ୍ଥା କରୁଛନ୍ତି। କେବଳ ଏଇ ଗୋଟେ କଥା ନୁହେଁ, ଖାଦ୍ୟ ଯୋଗାଣ ବିଭାଗରେ ଦେଖିବେ 3100 ଟଙ୍କା ଅର୍ଥାତ୍ 800 ଟଙ୍କା ଇନପୁଟ୍ ସବସିଡି ମଧ୍ୟ ରାଜ୍ୟ ସରକାର ଦେଉଛନ୍ତି, ତେଣୁ ପ୍ରକୃତ ହିତାଧିକାରୀଙ୍କୁ ପାଉଛନ୍ତି ନା ନାହିଁ ସେ ବାଦ ଦେଖିବେ ସବୁ ବିଭାଗରେ ଆଗାମୀ ଦିନରେ ଗୋଟେ ଏଆଇ ସ୍କୁଲ ଓ ଗଣଶିକ୍ଷା ବିଭାଗରେ ମଧ୍ୟ ଏଆଇ ପାଇଁ ଗୋଟେ ସ୍ୱତନ୍ତ୍ର ଚାପ୍ଟର ମଧ୍ୟ ରହିବ। ପିଲାମାନେ ଜାଣିବେ ଯେ ବାସ୍ତବିକ ଏଆଇ କ'ଣ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ କରିକି ରିସର୍ଚ୍ଚ କରିବା ପର୍ଯ୍ୟନ୍ତ ମଧ୍ୟ ଗୋଟେ ସ୍ୱତନ୍ତ୍ର ଚାପ୍ଟର ରଖିବାକୁ ମଧ୍ୟ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଏ ସଂକ୍ରାନ୍ତରେ ଆଗକୁ ବିଧିବଦ୍ଧ ଗୋଟେ ନିଷ୍ପତ୍ତି ହେବ, ସରକାର ସ୍ତରରେ ଆଲୋଚନା ପରେ ଗୋଟେ ନିଷ୍ପତ୍ତି ହେବ। କିନ୍ତୁ
ଅଜୟ, ବିଭିନ୍ନ ବିଭାଗରେ ପୂର୍ବରୁ କ'ଣ କରାଯାଇଥିଲା, ଏବେ ପ୍ରକୃତରେ କ'ଣ କରାଯାଉଛି, ଏ ସବୁ ଯେଉଁ ଡିଟେଲ୍ସ ବା ତଥ୍ୟ ରହିବା ସହିତ ଡିସିସନ୍ ମେକିଂ ହେଉଛି ଗୁରୁତ୍ୱପୂର୍ଣ୍ଣ। ଡିସିସନ୍ ମେକିଂରେ ପ୍ରମୁଖ ଭୂମିକା ଏଆଇ ନେବ କି? ତା ସହିତ ଆଗାମୀ ଦିନରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ?
ଦେଖନ୍ତୁ, ସବୁ ବିଭାଗରେ ପ୍ରାରମ୍ଭିକ ଭାବେ ଯେତେବେଳେ 5 ବିଭାଗକୁ ମଧ୍ୟ ବଛାଯାଇଛି, କାରଣ ଏହି ବିଭାଗରେ ବିଭିନ୍ନ ୱେଲଫେୟାର ସ୍କିମ୍ ଗୁଡ଼ିକ ମଧ୍ୟ ଚାଲିଛି।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ରାଜ୍ୟ ସରକାରଙ୍କ 41 ବିଭାଗରେ ମଧ୍ୟ ଆକୁ ଏଆଇକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରାଯିବ। ମୁଖ୍ୟତଃ ଦେଖିବେ ଯେଉଁ ଫାଇଲ୍ ପ୍ରୋସେସିଂ କଥା କୁହାଯାଉଛି, ଓସାସରେ ମଧ୍ୟ ଫାଇଲ୍ ପ୍ରୋସେସିଂ ହେଉଛି, କିନ୍ତୁ ବିଭାଗ ବିଭାଗ ଭିତରେ ଗୋଟେ କୋଅର୍ଡିନେସନ୍ ରହିବ। କେଉଁ ବିଭାଗ ପୂର୍ବରୁ କ'ଣ ପଦକ୍ଷେପ ନେଇଥିଲେ, ନୂଆ ପୂର୍ବ ସରକାର କ'ଣ ମଧ୍ୟ ପଦକ୍ଷେପ ନେଇଥିଲେ, ନୂଆ ସରକାର ଆସିଲା ପରେ କ'ଣ ପଦକ୍ଷେପ ନିଆଯାଉଛି, ଆଗକୁ କ'ଣ ମଧ୍ୟ କରାଯିବା ଆବଶ୍ୟକ, ଯେଉଁ ଡିସିସନ୍ ମେକିଂ କ୍ଷେତ୍ରରେ ମଧ୍ୟ ଏଆଇର ଗୋଟେ ପ୍ରମୁଖ ଭୂମିକା ରହିବ। ତେଣୁ ଆକୁ ଆଗାମୀ ଦିନରେ ସରକାର ବର୍ତ୍ତମାନ ପ୍ରାରମ୍ଭିକ ଭାବେ ଯେଉଁ କାମ ଆରମ୍ଭ କରୁଛନ୍ତି, ଯେତେବେଳେ ଫେବୃଆରୀ ମାସରେ ଦିଲ୍ଲୀରେ ଏଆଇ ସମ୍ମିଳନୀ ହେବ, ସେଠାରେ ଉପସ୍ଥାପନ କରିବେ ରାଜ୍ୟ ସରକାର ଯେ ଏଆଇ ଇମ୍ପ୍ଲିମେଣ୍ଟ କ୍ଷେତ୍ରରେ ରାଜ୍ୟ ସରକାର କେତେ ଆଗକୁ ଯାଇଛନ୍ତି। ସରକାର ନୂଆ ପଲିସି ଆଣିଛନ୍ତି, ଏଆଇ ପଲିସି ଆଣିଛନ୍ତି। ପ୍ରଥମ ରାଜ୍ୟ ଭାବେ ରାଜ୍ୟ ସରକାର ନୂଆ ପଲିସି ଆଣିଛନ୍ତି, ସେଇ ଆଧାରରେ ରାଜ୍ୟ ସରକାର ମଧ୍ୟ କାମ ଆରମ୍ଭ କରୁଛନ୍ତି। ଆଉ ଏବଂ ତାକୁ ଦେଖିବେ ଯେତେବେଳେ ଦେଶରେ ଏଆଇ ସମ୍ମିଳନୀ ହେବ ଦିଲ୍ଲୀରେ, ସେଠି ବିଭିନ୍ନ ଦେଶରୁ ମଧ୍ୟ ପ୍ରତିନିଧିମାନେ ଆସିବେ, ସେମାନେ ତାଙ୍କର ମଧ୍ୟ ଏଆଇ ଯେଉଁ କୃତ୍ରିମ ବୁଦ୍ଧିମତ୍ତାକୁ ନେଇ ମଧ୍ୟ ସେମାନେ ଉପସ୍ଥାପନ କରିବେ। ଆଉ ଓଡ଼ିଶା ମଧ୍ୟ ଏ କ୍ଷେତ୍ରରେ କେତେ ଆଗକୁ ଯାଇଛି ସେଠି ମଧ୍ୟ ସେଠି ପ୍ରୋଜେକ୍ଟ ମଧ୍ୟ କରିବ। କିନ୍ତୁ ତା ପୂର୍ବରୁ ରାଜ୍ୟରେ ଯେଉଁ କିଛି ପଦକ୍ଷେପ ନିଆଯିବ, ରାଜ୍ୟରେ କେଉଁଭଳି ଭାବେ ବିଭିନ୍ନ ବିଭାଗରେ ଆକୁ ଇମ୍ପ୍ଲିମେଣ୍ଟ କରାଯିବ, ୱେଲଫେୟାର ସ୍କିମ୍ରେ ଆକୁ କିଭଳି ଇମ୍ପ୍ଲିମେଣ୍ଟ କରାଯିବ, ସେ ନେଇ ଗୋଟେ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଛି। ଆଉ ଆଜି ଯେତେବେଳେ ଏଆଇ ଇମ୍ପାକ୍ଟ ସମ୍ମିଳନୀ ଥିଲା, ମୁଖ୍ୟମନ୍ତ୍ରୀ ଦେଖିବେ ହାଇଦ୍ରାବାଦରେ ଅଛନ୍ତି, କିନ୍ତୁ ଭର୍ଚୁଆଲି ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଏ ନେଇ ବିଶେଷଜ୍ଞମାନଙ୍କ ସହିତ ଗୋଟେ ଆଲୋଚନା ମଧ୍ୟ ହେଉଥିଲା। ଆଉ ଏ କ୍ଷେତ୍ରରେ କ'ଣ ସଂସ୍କାର ଆସିବା ଆବଶ୍ୟକ ରହିଛି, ଏ କ୍ଷେତ୍ରରେ ଆଉ କିଭଳି ସରକାର ମଧ୍ୟ ଆହୁରି କିଛି ଅନେକ ପଦକ୍ଷେପ ନେବେ, ସେଇ ନେଇ ମଧ୍ୟ ଗୋଟେ ବିସ୍ତୃତ ଆଲୋଚନା ମଧ୍ୟ ହୋଇଛି। ଏବଂ ମୁଖ୍ୟତଃ ଦେଖିବେ ଯେ ସରକାରୀ ବ୍ୟବସ୍ଥାକୁ ସରଳୀକରଣ କରିବା ଆଉ ଗୋଟେ ତୃଣମୂଳ ସ୍ତରରେ ଅର୍ଥାତ୍ ଗ୍ରାସରୁଟ୍ରେ ଏଆଇ ଇମ୍ପ୍ଲିମେଣ୍ଟ କରି ଗ୍ରାସରୁଟ୍ରେ ସରକାର ବା ନାଗରିକ କୈନ୍ଦ୍ରିକ ସେବାକୁ ଆହୁରି କିଭଳି ଭାବେ ଦେଖିବେ ଆଉ ସରଳୀକରଣ କରିବା, ତାହା ହେଉଛି ସରକାରଙ୍କର ଫୋକସ୍। ସେ ନେଇ ଆଜି ଗୋଟେ ବିସ୍ତୃତ ଆଲୋଚନା ମଧ୍ୟ ହୋଇଛି ଏବଂ ଆଗାମୀ ଦିନରେ ଆକୁ ପ୍ରପରଲି କିଭଳି ଇମ୍ପ୍ଲିମେଣ୍ଟ କରାଯିବ ଏବଂ ଯାହା କିଛି ଆବଶ୍ୟକ ଏବଂ ଯେଉଁ ଯେଉଁ କ୍ଷେତ୍ରରେ ଆକୁ ଆଜି 5ଟା ଡିପାର୍ଟମେଣ୍ଟ କଥା ମଧ୍ୟ କୁହାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଯେଉଁଗୁଡ଼ିକ ରହିଛି ଡିପାର୍ଟମେଣ୍ଟ ଗୁଡ଼ିକ ସେଠାରେ ମଧ୍ୟ ଲାଗୁ କରାଯିବ।
ତ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ 41ଟି ବିଭାଗରେ କାର୍ଯ୍ୟକାରୀ କରାଯିବ, ଯାହାଦ୍ୱାରା ଗୋଟେ ସ୍ୱଚ୍ଛତା ଆସିବ, ତା ସହିତ କାର୍ଯ୍ୟ ମଧ୍ୟ ଆହୁରି ସରଳୀକରଣ ହୋଇପାରିବ।
ଗୋଟେ ହେଉଛି।
ଅଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।